ମୁଁ ମାଆଙ୍କ ପାଦରେ ଫୁଲ ଥୋଇକି ଆସୁଛି ତ ଗାଈ ଖାଇଦେଉଛି। ମୁଁ ଯେତେ ଥର ଫୁଲ ଥୋଉଛି, ଗାଈ ସେତେ ଥର ଖାଇଦେଉଛି। ବିଲକୁଲ ବି ଯାଉନି, ଛିଡ଼ା ହେଇକି ରହୁଛି। ପୁଣି ଦେଇକି ଆସିଛି, ଦେଖନ୍ତୁ, ପୁଣି ବି ଖାଇଦେଉଛି। ଗାଈ ବିଲକୁଲ ବି ଯାଉନି, ସେଇଠି ଛିଡ଼ା ହେଇକି ରହିଛି। ତାପରେ ଇଏ ଆଣିକି ରୁଟି ଦେଲେ, ରୁଟି ଗାଈକି ଦେଉଛନ୍ତି, ତ ରୁଟି ଗାଈ ଖାଇଲା। ତଥାପି ଗାଈ ଯାଉନି, ଛିଡ଼ା ହେଇକି ରହିଛି। ଏବେ ଟାଇମ୍ 4:30 ହେଇଛି, ଭୋର 4:30, ତ ପୁରା ଅନ୍ଧାର ଅଛି। ତ ମୁଁ ଉଠିକି ପୂଜା କରୁଥିଲି। ତଥାପି ଦେଖନ୍ତୁ, ଗାଈ ଯାଇନି, ସେ ଗେଟ୍ ଦେଇଦେଲୁ ଯେ ତଥାପି ଛିଡ଼ା ହେଇକି ରହିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ତ ପୂଜା କରିସାରିଲିଣି। ସକାଳୁ ରାତିରେ ଉଠିକି ଗାଧୋଇ ପାଧେଇକି ସବୁ ପୂଜା କରିସାରିଲିଣି, ସବୁ କାମ ସରିଗଲାଣି। ଆଜି ତ ଗୁରୁବାର, ଅରୁଆ ଭାତ ଡାଲମା ହେବ। ଯାଉଛି ଦେଖି କ'ଣ କରିବି। ଅରୁଆ ଭାତ, ଡାଲମା, ଖଟା, କ'ଣ ଦେଖିକି ଅଛି କରିବା, ତ ସେ ଅନୁଯାୟୀ କରିଦେବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଯୋଉଠି ଛିଡ଼ା ହେବି, ସେ ଆସିବ ମୋ ପାଖରେ ଛିଡ଼ା ହେଇଯିବ। ନାଇଁ ମୁଁ
I ନମସ୍କାର, ଲାଇକ୍ ସବସ୍କ୍ରାଇବ ୱାନ୍ ଲାଇକ୍।
ତାକୁ ପୁରା ଥଣ୍ଡା ପୁରା ଜୋର ହେଇଯାଇଛି। ମୋତେ ବି ଥଣ୍ଡା ହେଇଯାଇଛି। ରାତିରେ ଉଠି ମୁଣ୍ଡ ଧୋଇ ଗାଧେଇକି। ମୋ ପୁଅଟା ସକାଳୁ ଉଠିକି ଗାଧେଇକି ସ୍କୁଲ ଯାଉଛି, ସେଥିପାଇଁ ତାକୁ ଥଣ୍ଡା ହେଇଯାଇଛି। ଆଗେ ଗାଧଉନଥିଲା, ଆସିକି ଗାଧଉଥିଲା। ଏବେ ସକାଳୁ ଶୀତରେ ସକାଳୁ ଗାଧେଇକି ଯାଉଛି, ତାକୁ ପୁରା ଥଣ୍ଡା ଜୋରରେ ହେଇଯାଇଛି।
ମାମା।
ହଁ।
ମାମା, ଦେଖ ତୋଇ।
ଜୟ।
ତାତ।
ବାଇ ଗେଲୁ। କୁହୁଡ଼ି କେତେ ଜୋରରେ ହେଇଛି। ପୁଅ ସକାଳୁ ସ୍କୁଲ ଯାଉଛି କୁହୁଡ଼ିରେ, ସେଥିପାଇଁ ତାକୁ ଥଣ୍ଡା ଧରି ପକଉଛି। ସକାଳୁ ବି ଉଠି ଗାଧେଇକି ବି ଯାଉଛି। ଆଜି ମୁଁ ଆଉ ତାକୁ ତା ଗାଡ଼ି ପର୍ଯ୍ୟନ୍ତ ନେଇକି ଗଲିନି ଛାଡ଼ିବାକୁ, ତା ବାବା ନେଇଗଲେ ଛାଡ଼ିବା ପାଇଁ। କହିଲା ମ୍ୟାଗି ଖାଇବ, ତା ପାଇଁ ମ୍ୟାଗି ବସେଇଛି। ତାକୁ ମ୍ୟାଗି କରିଦଉଛି, ମ୍ୟାଗି ଦେବି, ମ୍ୟାଗି ଖାଇବ।
ମାମା, ଜଲ୍ଦି ଯିବ ଓୟା।
ଆଉ ଜଲ୍ଦି ତମେ ଖାଇଦବ ହେଲା।
ଆଉ ପାଣିଟା ପିନ୍ଧି ତ।
ନାଇଁ, ପାଣି କାଇଁ? ଆସ ବାବା। ଜଲ୍ଦି ଜଲ୍ଦି ଫିନିଶ କର। ନେବାନି। ଜଲ୍ଦି ଖାଇଦିଅ।
ଠିକ ହେଇଯିବ।
ନାଇଁ, ଗରମ ଟିକେ ଅଛି, ଥଣ୍ଡା କରି ଖାଇଦେ।
ତାହେଲେ ତାର ଟାଇମ୍ हो।
ନାଇଁ, ଜ୍ୟାଦା ଟାଇମ୍ କାହିଁକି ହବ?